ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମା ଖଣ୍ଡିର ଦୁର୍ଗାଦେବୀ ମଣ୍ଡପ ନିକଟବର୍ତ୍ତୀ ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଦୁର୍ଘଟଣା। ଦୁର୍ଘଟଣା ଘଟିଥିବା ବ୍ୟକ୍ତି ମଧୁସୂଦନ ଦାସଙ୍କ ସାନ ପୁଅ, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ତେବେ ରାସ୍ତା ମରାମତି ଚାଲୁଥିବା ବେଳେ କୌଣସି ସୂଚନା କିମ୍ବା ଜଗୁଆଳି ନଥାଇ ରାସ୍ତା କାମ ଅହରହ ଚାଲୁଛି, ଯାହାଫଳରେ ଏଭଳି ନିରୀହ ଗରିବ ଲୋକଙ୍କ ଜୀବନ ଯାଉଛି। ତେବେ ଘଟଣାସ୍ଥଳରେ ଏସ୍ଡିପିଓ ଚିନ୍ମୟ ନାୟକ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ। ତେବେ ସ୍ଥାନୀୟ ଲୋକେ ମୃତ ବ୍ୟକ୍ତିଙ୍କ ଭରଣପୋଷଣ ପାଇଁ 20 ଲକ୍ଷ ଟଙ୍କା ଦାବି କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସାର୍, ଆପଣ ପରିଚୟ ଦେବେ?
କପିଳ କୁମାର ଜେନା।
ଆଜି ଏଠି କାହିଁ କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି?
ତ କାଲି 2 ଦିନ ହେଲା ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେବା ଫଳରେ ଆଜି ନା କାଲି ରାତିରେ ଆମର ଗୋଟେ ପିଲା ଡେଥ୍ କରିଯାଇଛି, ଆମ ଗାଁ ପିଲା। ସେଥିପାଇଁ ପବ୍ଲିକ ଆପଣଙ୍କର ଏନ୍ଏଚ୍ଆଇର ଯେଉଁ କାମ ହେଉଛି, ଡିବିଏଲ୍ କାମ କରୁଛି, ସେ ରାସ୍ତା ସାଇଡ଼ରେ ଆପ୍ରୋଚ୍ ରୋଡ଼ରେ ଗୋଟେ ମାଟି ଏଠି ସେଠି ଗଦା କରିଛି, ଯେଉଁଥିରେ କି ପରଦିନ ତିନି ଜଣ ପିଲା ବାଇକ୍ରୁ ପଡ଼ି ଇଞ୍ଜର୍ଡ଼ ହେଇଛନ୍ତି। କାଲି ଗୋଟେ ପିଲା ଆମର ସେ ଟ୍ରାକ୍ଟର ନେଇ ଆସୁଥିଲା, ସେ ବି ସେମିତି ଗାଡ଼ି ଗଳି ପଡ଼ିଲା, ସେ ଡେଥ୍ କରିଯାଇଛି। ସେଥିପାଇଁ ଆମ ପବ୍ଲିକଙ୍କର କିଛି ଅଭିଯୋଗ ଅଛି, ଯେଉଁଥିରେ କି ଆମ ଅଭିଯୋଗକୁ ଆମେ ସେ ଡିବିଏଲ୍ର କମ୍ପାନୀକୁ ଡକା ହେଇଛି। ଆରେ କ୍ୟା ଠାକୁର!
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଫକୀରମୋହନ ରାଉତ, ସାମାଜିକ କର୍ମୀ।
ଏଠି କ'ଣ ପାଇଁ ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଏ ହେଉଛି ଯାଜପୁର ଜିଲ୍ଲାର କୁଆଖିଆ ଥାନା ଅନ୍ତର୍ଗତ ପ୍ରଥମ ଖଣ୍ଡି ଗ୍ରାମ ପଞ୍ଚାୟତର ପ୍ରଥମ ଖଣ୍ଡି ଗାଁର ଜଣେ ଅଶୋକ କୁମାର ସାହୁ, ଯିଏକି କାଲି ଟ୍ରାକ୍ଟର ନେଇକି ଆସୁଥିଲେ, ଯାହାଫଳରେ ଯେଉଁ ଠିକାଦାର ନେଇଛନ୍ତି ରାଜପଥର କଣ୍ଟ୍ରାକ୍ଟ କାମ କରିବା ପାଇଁ, ସେମାନେ କୌଣସି ସୂଚନା ଫଳକ ନ ଦେଇକିରି ସେମାନେ ମାଟି ପକାଇ ଦେଇଥିଲେ, ଯାହାଫଳରେ ସେ ନ ଜାଣିବା ଦ୍ୱାରା ସେ ଆକ୍ସିଡେଣ୍ଟ ମୃତ୍ୟୁବରଣ କରିଛି। ଆର 3 ଦିନ ପୂର୍ବରୁ ଚାରି ଜଣ ପିଲା ଯିବା ଫଳରେ ରାତି ରାତି ସେ ମାଟି ପକାଇବା ଦ୍ୱାରା ସେ ବି କ୍ଷତି ହେଇଛନ୍ତି। ତେଣୁ ଆମେ ହେଉଛି ପ୍ରତିବାଦ କରିଛୁ, ଯେଉଁମାନଙ୍କ ହେଉଛି କ୍ଷତି ହେଇଛି ସେମାନଙ୍କର କମ୍ପାନସେସନ୍ ଦିଆଯାଉ। 20 ଲକ୍ଷ ଟଙ୍କା ଦାବି ମଧ୍ୟ କରାହେଇଛି। ଯେ 20 ଲକ୍ଷ ଟଙ୍କାଟା ବଡ଼ କଥା ନୁହଁ, ଯେ ଠିକାଦାରର ଯେଉଁ ଖାମଖିଆଲି ନୀତି, ଯେଉଁ ଶୋଷଣ ନୀତି ଦ୍ୱାରା ଆଜି ଲୋକମାନେ ହଇରାଣ ହେଉଛନ୍ତି, ସେମାନେ ହେଉଛି ଆର ପ୍ରତିକାର କରିକି ତାକୁ ହେଉଛି ସାମାଜିକ ସ୍ତରରେ ଉନ୍ନତି କରିବା ଆବଶ୍ୟକତା ଅଛି।
ସେ ଯୋଉ ପିଲାଟି କାଲି ଆପଣଙ୍କର जो कृष्णा होटल आगे जो मिट्टी साफ करके रखा था,
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।